ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଜଗତସିଂହପୁର ଏରସମା ମେଡିକାଲରେ ଜୀବନ ସହିତ ଖେଳ। ଫ୍ୟାମିଲି ପ୍ଲାନିଂ ପାଇଁ ଯାଇଥିବା ମହିଳାଙ୍କ ମୃତ୍ୟୁ। ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାରୁ ଗଲା ଜୀବନ। ଅନ୍ୟ ଜଣେ ମହିଳା ବି ଗୁରୁତର। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ସିଡିଏମ୍ଓ କହିଲେ ଘଟଣାର ହେବ ତଦନ୍ତ। ଉପର ଚକାଚକ ହେଲେ ଭିତରେ ପ୍ରବଳ ଅବ୍ୟବସ୍ଥା। ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଯେଉଁମାନେ ଅଛନ୍ତି ସେମାନେ ବି ଠିକ୍ରେ ଆସୁନଥିବା ଅଭିଯୋଗ। ଗଦା ହୋଇଛି ନିରାମୟ ଔଷଧ, ହେଲେ ବାହାରୁ କିଣିବାକୁ ଲେଖାଯାଉଛି ପ୍ରେସକ୍ରିପସନ। କେନ୍ଦୁଝର କାଳୀ ପଡ଼ିଆରେ ଚାଲିଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। 75ଟି ଷ୍ଟଲରେ ଯୋଗ ଦେଇଛନ୍ତି 20ଟି ଜିଲ୍ଲାରୁ ଆସିଥିବା ବୈଦ୍ୟ। ମାଗଣାରେ ଚିକିତ୍ସା ସହିତ କରୁଛନ୍ତି ଉପଚାର। କାଲି ଆସିବେ ମୁଖ୍ୟମନ୍ତ୍ରୀ। ଆଜି ଦହିବରା ଦିବସ। କଟକରେ ଜନ୍ମ, ସାରା ବିଶ୍ୱରେ ଏହାର ରହିଛି ଚାହିଦା। ମନଭରି ଖାଉଛନ୍ତି ଲୋକେ। ସେପଟେ ଭୁବନେଶ୍ୱରରେ ତିଆରି ହେଲା ସବୁଠାରୁ ବଡ଼ ଦହିବରା। 40 ଲିଟର ତେଲରେ ହୋଇଛି ଛଣା। ଓଜନ ରହିଛି 50 କେଜି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ପାଇବ ସ୍ଥାନ। ଇ କେୱାଇସି ହୋଇପାରୁନି ଅପଡେଟ୍, ସାଜିଛି କଣ୍ଟା। ଆଖିରେ ମାଡ଼ି ଯାଇଛି ପରଳ, ଆଙ୍ଗୁଠି ମଧ୍ୟ କାମ କରୁନାହିଁ। ସରକାରୀ ସୁବିଧାରୁ ବଞ୍ଚିତ ଗଞ୍ଜାମ ଆଠଗଡ଼ ପାଟଣା ଗାଁର 85 ବର୍ଷିୟା ଅମୂଲ୍ୟା ଆଚାର୍ଯ୍ୟ। କେମିତି ହେବ କେୱାଇସି ଅପଡେଟ୍? ପ୍ରଶାସନର ମୁଣ୍ଡ ବି ଗୋଲ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
ଫ୍ୟାମିଲି ପ୍ଲାନିଂ ପାଇଁ ଯାଇଥିବା ମହିଳାଙ୍କର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ହରିଶପୁର ପଞ୍ଚାୟତର ମଠସାହି ଗାଁରେ। ଗାଁର ସହଦେବ କାଣ୍ଡିଙ୍କର 29 ବର୍ଷୀୟା ଝିଅ କାମିନୀ କାଣ୍ଡି ନିଜର ବନ୍ଧ୍ୟାକରଣ ପାଇଁ ଏରସମା ମେଡିକାଲକୁ ଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଆଉ ଏହାପରେ କାମିନୀ ଚେତା ହରାଇବା ସହିତ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଆଉ ଏହାପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କାମିନୀ ସୁସ୍ଥ ଥିଲେ, ଆଉ ଅପରେସନ ପୂର୍ବରୁ ତାଙ୍କୁ ଯେ ଇଞ୍ଜେକ୍ସନ ଦିଆଯାଇଥିଲା, ଆଉ ଯାହାଫଳରେ ସେ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖାଲି କାମିନୀ ନୁହନ୍ତି, ସେହି ମଠସାହିର ଆଉ ଜଣେ ମହିଳା ସରସ୍ୱତୀ ମୁର୍ମୁ ବି ଅସ୍ତ୍ରୋପଚାର ପାଇଁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେ ବି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସରସ୍ୱତୀଙ୍କର ବୟସ 34 ବର୍ଷ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟଣାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି।
ଅଛି ସେ ତାକୁ ଅପରେସନ୍ ବେଡ଼୍କୁ ସେ ଯାଇନି। ତାକୁ ଯେଉଁ ଆମର ସିଡେସନ୍ ପାଇଁ, ନିଦ ହେବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଦିଆ ହୁଏ, ପ୍ରୋମେଥାଜିନ୍ ଆଉ ପେଣ୍ଟାଜୋସିନ୍। ସେଇଟା ଦେଲା ପରେ ତାର ପ୍ରୋବାବ୍ଲି ରିଆକ୍ସନ୍ ହେଇଛି। ଆଉ ସେ ତାକୁ ନେଇକି ଗଲାବେଳକୁ ପଡ଼ିଯାଇଛି। ମୁଁ ଦେଖିଲା ତାର ସବୁ ଭାଇଟାଲ୍ ଗୁଡ଼ା ମାନେ କିଛି ରେକର୍ଡ଼େବୁଲ୍ ନାଇଁ, ରେକର୍ଡ଼େବୁଲ୍ ହେଉନଥିଲା। ଆଉ କିଛି ପଲ୍ସ ବି ରେକର୍ଡ଼ ହେଉନଥିଲା, ବିପି ନଥିଲା, ସାଚୁରେସନ୍ ବହୁତ କମ୍ ଥିଲା।
ପେଣ୍ଟାଜୋସିନ୍ ଆଉ ଫିନରଗାନ୍ ସେ ଦେଲା ପରେ ସେ ପେସେଣ୍ଟର କନଭଲସନ୍ ହେଇ ସେ ସକ୍ କଲା, ମାନେ ଅଚେତ ହେଇଗଲା। ତାପରେ ତାକୁ ସେଠି ଆମର ଯାହା ମାନେ ଅପରେସନ୍ ଚିକିତ୍ସା ଦେଇକି ହେଡ଼କ୍ୱାର୍ଟରକୁ ନେଇଗଲେ। ହେଡ଼କ୍ୱାର୍ଟର ଆମର ଏଠି ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଗାଇନି ସ୍ପେଶାଲିଷ୍ଟ, ଚିକିତ୍ସା ସ୍ପେଶାଲିଷ୍ଟ ତାକୁ ମାନେ ରିଭାଇଭ୍ କରିକିରି କଟକ ପଠାଇଥିଲେ ଏବଂ କଟକରେ ତାର ମୃତ୍ୟୁ ହେଇଛି।
ଏରସମା ମେଡ଼ିକାଲରୁ ଜଗତସିଂହପୁର DHH ଆଣିଛୁ।
କ'ଣ ହେଉଥିଲା ଆଜି?
ତାଙ୍କର କ'ଣ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଥିଲା, ତାଙ୍କର କ'ଣ ସିରିୟସ୍ ହେଇଯାଇଛନ୍ତି, ସେଥିପାଇଁ।
କ୍ୟାମ୍ପ ଥିଲା ନା କ'ଣ?
ଆଜ୍ଞା।
କ'ଣ ଥିଲା?
କ୍ୟାମ୍ପ ଥିଲା ଆଜି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ସହିତ ଲୋକଙ୍କୁ ଉତ୍ତମ ଚିକିତ୍ସା ସୁବିଧା କେମିତି ଯୋଗାଇ ଦିଆଯିବ, ସେଥିପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ହେଲେ କିଛି ଡାକ୍ତର ଏବଂ ମେଡିକାଲ କର୍ମଚାରୀଙ୍କ ପାଇଁ ବଦନାମ ହେଉଛନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗର ନୀରବତା ପାଇଁ ନୟାଗଡ଼ ଓଡ଼ଗାଁ ମେଡିକାଲରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅସାଧୁ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ମେଡିକାଲର କିଛି କର୍ମଚାରୀ ଏବଂ ଆୟୁଷ ଡାକ୍ତରଙ୍କର କଳାକାରନାମା ମଧ୍ୟ ସାମ୍ନାକୁ ଆସିଛି। ରୋଗୀଙ୍କୁ ମେଡିକାଲରୁ ଔଷଧ ନ ଲେଖି ବାହାରୁ କିଣିବାକୁ ପ୍ରେସକ୍ରିପସନରେ ଲେଖିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି।
ରୋଗୀଙ୍କୁ ସରକାରୀ ହସ୍ପିଟାଲରେ ମାଗଣା ଔଷଧ ଯୋଗାଇ ଦେବା ପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଥିଲା ବେଳେ ନୟାଗଡ଼ରେ କିନ୍ତୁ ଏହାର ଉଲ୍ଲଂଘନ ଦେଖିବାକୁ ମିଳିଛି। କିଛି ଡାକ୍ତର ଅର୍ଥ ରୋଜଗାର କରିବା ପାଇଁ ବାହାର ମେଡିସିନ ଲେଖି ଏବେ ଚର୍ଚ୍ଚାରେ ଥିଲାବେଳେ ଓଡ଼ଗାଁରୁ ଏ ଅଭିଯୋଗ ଆସିବା ପରେ ଏବେ ନୟାଗଡ଼ ସିଡିଏମ୍ଓ ଘଟଣାର ଘଣ୍ଟା ଚକଟା ଆରମ୍ଭ କରିଛନ୍ତି।
ବାହାରକୁ ବେଶ୍ ଚକାଚକ ଦିଶୁଛି ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ଭିତର କଥା ଓ ଭିତିରିଆ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚିକିତ୍ସା ନାଁରେ ଏଠି ରୋଗୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଜଣେ ଡାକ୍ତରଙ୍କ ଆଗରେ ଲାଗିଛି ଲମ୍ବା ଲାଇନ୍। ଆବଶ୍ୟକ ଡାକ୍ତର ନାହାନ୍ତି ଏଠି। ପୁଣି ସେମାନଙ୍କ ମଧ୍ୟରୁ କିଛି ଏଠି ଡେପୁଟେସନରେ ଅଛନ୍ତି। ବର୍ଷ ବର୍ଷ ଧରି ଏଠି ଡେପୁଟେସନରେ ଡ୍ୟୁଟି କରୁଛନ୍ତି ଆୟୁଷ ଡାକ୍ତର ପ୍ରଣତି ଶର୍ମା। ମ୍ୟାଡାମଙ୍କ ଚାକିରି ସୁନାମୁହିଁରେ ହୋଇଥିବା ବେଳେ 10 ବର୍ଷ ହେଲା ଏଠି ସେ ଡେପୁଟେସନରେ। ମେଡିକାଲ ଇନଚାର୍ଜ ବି ଏଠି ଡେପୁଟେସନରେ ଅଛନ୍ତି। ନିରାମୟ କେନ୍ଦ୍ରରେ ଗଦା ହୋଇଛି ଔଷଧ। ହେଲେ ବାହାରୁ ଔଷଧ ଆଣିବାକୁ ପ୍ରେସ୍କ୍ରିପ୍ସନରେ ଲେଖାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ନିରାମୟ ଯୋଜନାରେ ଆସୁଥିବା ଔଷଧ ପଡ଼ି ପଡ଼ି ଏକ୍ସପାରି ହେବା ପରେ ଭାଙ୍ଗି ଫିଙ୍ଗି ଦିଆଯାଉଛି, କିନ୍ତୁ ଲୋକଙ୍କୁ ମିଳୁନି। ଡାକ୍ତର ଅଭାବରୁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ବିନା ସ୍ପେଶାଲିଷ୍ଟରେ ଚାଲିଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସବୁ ଜାଣି ସ୍ୱାସ୍ଥ୍ୟ ବିଭାଗ କାହିଁକି ଚୁପ୍ ବସିଛି, ତାହା କାହାକୁ ଜଣା ନାହିଁ।
ଆମେ ଅଲଗା ଜାଗାରେ ଦେଖୁଥିଲୁ, ଝିଅକୁ ଟିକେ ଥଣ୍ଡା ହେଇଯାଇଛି ତ ମୁଁ ଦେଖେଇବାକୁ ଆଣିଥିଲି।
ନାଇଁ, ଯୋଉ ଭରସା ନେଇକି ମେଡିକାଲ ଆସିଥିଲ, ସେ ଡାକ୍ତରଙ୍କ ପାଖକୁ ପାଇଲ କି ନା କଣ?
ନାଇଁ, ମ୍ୟାଡ଼ାମ ତ ନାହାନ୍ତି, ଆଉ ଆସିବ ପାଇବୁ କ'ଣ ଆଉ?
ବାଣ୍ଟିକି କରୁଛୁ ନା ଡ୍ୟୁଟି ସମସ୍ତେ, ସେମିତି କିଛି ନାହିଁ ଆମେ ଏକା କରୁଛୁ ବୋଲି କ'ଣ। ହସ୍ପିଟାଲ ସବୁ ଚାଲିଛି, ସମସ୍ତେ ଡ୍ୟୁଟି କରୁଛନ୍ତି ମିଶିକି। ଆମର ଓଭର ଡ୍ୟୁଟି ହେଲେ ବି ଆମେ ଦେଖୁଛୁ। ଏବେ 12ଟା ପରେ ବନ୍ଦ କରିବା କଥା, ତଥାପି ମୁଁ ବସିଛି ଦେଖୁଛି ନା।
ଡାକ୍ତର ନାହାନ୍ତି ଆଜ୍ଞା, ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ସମୁଦାୟ ତିନୋଟି ଡାକ୍ତର ଡ୍ୟୁଟି କରୁଛନ୍ତି। ତିନୋଟି ଡାକ୍ତର ପୁଣି ପାଳି କରିକି, ଇଏ ଆସିଲେ ସିଏ ଯିବ, ସାହୁ ପାଳି ଘର ପାଳି ଏମାନେ କରୁଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ନାହାନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି।
30 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ ପାଇଁ 15 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 5 ଜଣ। ଜଣେ ଆୟୁଷ ଡାକ୍ତର, ଅନ୍ୟ 3 ଜଣ ଏମବିବିଏସ୍। ଅନ୍ୟ ଜଣଙ୍କର ପତା ମିଳୁନି। ପାଳି କରି ଡାକ୍ତରମାନେ ଡ୍ୟୁଟି କରୁଥିବା ଅଭିଯୋଗ ହୋଇଛି। ମେଡିକାଲ ଇନଚାର୍ଜ ନିରଞ୍ଜନ ଦାସ ଏବଂ ଆୟୁଷ ଡାକ୍ତର ପ୍ରଣତି ଶର୍ମାଙ୍କ ଅବହେଳା ପାଇଁ ମେଡିକାଲରେ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ହୋଇଛି। ସରକାରୀ ନିୟମର ଉଲ୍ଲଂଘନ କରି ଏମାନେ ବାହାରୁ ଔଷଧ ଆଣିବାକୁ ଲେଖୁଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିବାୟୋଟିକ୍ ମେଡିସିନ କିମ୍ବା ବିଭିନ୍ନ ପ୍ରକାରର ସମାନ କମ୍ପୋଜିସନର ଔଷଧ ଥିଲେ ମଧ୍ୟ ବାହାରୁ ଲେଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅଭିଯୋଗକୁ ଆୟୁଷ ଡାକ୍ତର ପ୍ରଣତି ଶର୍ମା ଖଣ୍ଡନ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଡାକ୍ତର ପଦ ପୂରଣ କରାଯିବ ବୋଲି କହିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର।
ମୁଁ ଯେତେବେଳେ ମୋ ହସ୍ପିଟାଲକୁ ଯାଉଛି ନାହିଁ, ସେଟା ମୋ ସିଡିଏମଓ ଜାଣିଛନ୍ତି, ମୋ ଗାଁ ଲୋକ ଜାଣିଛନ୍ତି, ଓଡ଼ଗାଁ ଗାଁ ଲୋକ ଜାଣିଛନ୍ତି, ଆଉ ମୋର ଇନଚାର୍ଜ ଜାଣିଛନ୍ତି, ମୋ ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି ମୁଁ ଯାଉଛି କି ନାହିଁ। ଯେହେତୁ ସେମାନେ ମୋର ଅଥରିଟି, ସେମାନେ ଜାଣିଛନ୍ତି ମୁଁ ଯାଉଛି କି ନାହିଁ।
ସରକାର 5200 ପୋଷ୍ଟ ପାଇଁ ଅଲରେଡ଼ି ଲେଖି ଦେଇଛନ୍ତି ଓପିଏସ୍ସିକୁ। ବର୍ତ୍ତମାନ ଓପିଏସ୍ସି ସିଲେକ୍ସନ୍ ହେଇଗଲା ପରେ, ରେକମେଣ୍ଡ ହେଲା ପରେ ଡାକ୍ତର ସବୁ ପୋଷ୍ଟିଂ ହେଇଯିବ। ବହୁତ ଗ୍ରାଜୁଆଲି ଡାକ୍ତର ସମସ୍ୟା କମିଯିବ।
ସାର୍, 5 ଜଣ ଡାକ୍ତରରୁ 3 ଜଣ କାରଣ ନ ଦର୍ଶାଇ ଛୁଟି ରହୁଛନ୍ତି।
ସେଟା କାରଣ ଆପଣଙ୍କ ନଲେଜକୁ ଆସି, ବର୍ତ୍ତମାନ ସେଟା ମୋ ନଲେଜକୁ ଯଦି ଆପଣ ଆଣିଛନ୍ତି, ସେଟା ତା ଉପରେ ମୁଁ ଏନକ୍ୱାରି କରିବି।
ସବୁଆଡ଼େ ମେଡ଼ିକାଲ ଯାଇକି ମୁଁ ଦେଖୁଛି, ଆଉ ନୂଆ ଡକ୍ଟର ଏବେ ଆପଣ ଦେଖୁଥିବେ, ତାଙ୍କର ରିକ୍ରୁଟମେଣ୍ଟର ପ୍ରୋସେସ୍ ବି ଆରମ୍ଭ ହେଲାଣି, ସରକାର କରିଛନ୍ତି। ଆଉ ରିକ୍ରୁଟମେଣ୍ଟ ହେଲା ପରେ ସବୁ ନୂଆ ଡକ୍ଟର ପୋଷ୍ଟିଂ ହେବେ। ଆଉ ଏଇ ଯେଉଁ ବ୍ୟବସ୍ଥା ଥିଲା ଦୀର୍ଘ ଅନେକ ବର୍ଷ ଧରି, ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେବ।
50 ବର୍ଷର ପୁରୁଣା ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଓଡ଼ଗାଁ ବ୍ଲକ ସମେତ ପଡ଼ୋଶୀ ଗଞ୍ଜାମ ଜିଲ୍ଲାର ଶହ ଶହ ରୋଗୀ ଦୈନିକ ଏଠାକୁ ଆସିଥାନ୍ତି। କିନ୍ତୁ ଅବ୍ୟବସ୍ଥା ଏବଂ ଶୋଷଣ ମନୋବୃତ୍ତି ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ବୀର ମହାରାଜପୁର ଅଞ୍ଚଳର କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀଙ୍କର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ। ହେଲେ ତାହା ଏବେ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ସଞ୍ଜ ନଇବା ମାତ୍ରେ କିଛି ଲୋକଙ୍କ ପାଇଁ ଷ୍ଟାଡିୟମ ହୋଇଯାଉଛି ଓପନ୍ ବାର୍। ମଦ ପିଇ ସାରିବା ପରେ ବୋତଲ ଗିଲାସ ଫିଙ୍ଗି ଦେଇ ଚାଲି ଯାଉଛନ୍ତି ଅସାମାଜିକ ବ୍ୟକ୍ତି। ଯୁଆଡ଼େ ଦେଖିବେ ଖାଲି ଭଙ୍ଗା ମଦ ବୋତଲ ଏବଂ ପ୍ଲାଷ୍ଟିକ ଗ୍ଲାସ ପଡ଼ିଛି। ଷ୍ଟାଡିୟମକୁ ବ୍ୟାୟାମ କରିବାକୁ କିମ୍ବା ଖେଳିବାକୁ ଆସୁଥିବା ଲୋକେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଆଉ ବାରମ୍ବାର ଏନେଇ କହିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ମହାରାଜପୁର ସହର ମଝିରେ ରହିଛି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ। ସବୁ ଭଲ, ପାଚେରୀ ହୋଇଛି, ବସିବା ପାଇଁ ସିମେଣ୍ଟ ଚେୟାର ବି ହୋଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଚେୟାର ଭାଙ୍ଗିଗଲାଣି। ଖେଳାଳିଙ୍କ ପାଇଁ ହୋଇଥିବା କୋଠରୀର ଅବସ୍ଥା ନ କହିବା ଭଲ। ହେଲେ ସବୁଠୁ ବଳିଯାଇଛି ଷ୍ଟାଡିୟମ ପରିସରର ପରିବେଶ। ଯୁଆଡ଼େ ଦେଖିବ ଖାଲି ବୋତଲ, ଗ୍ଲାସ, ପଲିଥିନ୍ ଜରି। ସଞ୍ଜ ହେଲେ ଷ୍ଟାଡିୟମକୁ ଖୋଲା ବାର୍ କରିଦେଉଛନ୍ତି ସ୍ଥାନୀୟ ଅସାମାଜିକ ଲୋକେ। ମଦ ପିଇ ବୋତଲ ଭାଙ୍ଗି ଅବସ୍ଥା ଆଉ ରଖୁନାହାନ୍ତି। ପଡ଼ିଆଟି ଯାକ କାଚ। ଦୌଡ଼ିବା ଦୂରର କଥା, ଲୋକଙ୍କୁ ଜଗିଂ କରିବାକୁ ବି ଡର ଲାଗୁଛି। ବାରମ୍ବାର କହିଲେ ମଧ୍ୟ ନା ଅସାମାଜିକମାନେ ବୁଝୁଛନ୍ତି, ନା ପ୍ରଶାସନ କିଛି ପଦକ୍ଷେପ ନେଉଛି।
ସବୁ ସନ୍ଧ୍ୟାରେ ମଦ ବୋତଲ ମାନେ ଫଟେଇ ଫଟେଇକିରି ଫିକି ଦେଉଛୁ, ଯେନ୍ଟାକି ଆମେ ଫେର ସକାଳେ ଆସିକିରି ତାକୁ ସଫା କରୁଛୁ। ସବୁ ମାନେ ଝାଡ଼ୁ ଫାଡ଼ୁ ମାରିକିରି ଫେର ପ୍ରାକ୍ଟିସ୍ କରୁଛୁ। ସବୁ ବର୍ଗର ଖେଳାଳି ମାନେ ଆସୁଛନ୍ ପଡ଼ିଆକେ ଆର୍ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଏଇ କାଚ ଫାଚ ମାନେ ମାଡ଼ିକିରି ସେମାନେ।
ବିଡ଼ି ସିଗାରେଟ୍ ଖୋଲା ସବୁ ପଡୁଛେ। ଗାଡ଼ି ମାନେ ଆନୁଛନ୍, ଇନକ ଫିଲ୍ଡ ଇଟା କରିଦଉଛନ୍, ଗାତ ହେଇଯାଉଛେ, ପଡ଼ି ଯାଉଛନ୍। ଆର୍ ଇନ ଯେତ୍କି ଜରି ଜୁରା ପଡ଼ିଛେ, କେଭେ କିଛି ସଫା ନାଇଁ କରବାକେ। ସବୁ ଆମେ ସଫା କରମୁ, ନିଜେ ଟ୍ରେନିଂ କରମୁ, ନିଜେ ସଫା କରୁଛୁ, କିଛି କେବେ କେହି ନାଇଁ କରବାକେ।
କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 2002 ମସିହାରେ ଆରମ୍ଭ ହୋଇଥିଲା ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ। ସାଂସଦ ଅନୁଦାନ ପାଣ୍ଠି, କେନ୍ଦୁପତ୍ର ଅନୁଦାନ ତଥା ଏସ୍ଜିଆର୍ୱାଇ ଅନୁଦାନରେ ଏହାର ନିର୍ମାଣ କରାଯାଇଛି। 2018-19ରେ 25 ଲକ୍ଷ ଟଙ୍କା ଖର୍ଚ୍ଚରେ ଷ୍ଟାଡିୟମର ପାଚେରୀ ନିର୍ମାଣ ହୋଇଥିଲା। ଏବେ କିନ୍ତୁ ଦୁଇଟି ସ୍ଥାନରେ ତାହା ଭାଙ୍ଗିଯାଇଛି। 2 ବର୍ଷ ତଳେ ରଙ୍ଗ ମାରି ଚକାଚକ କରାଯାଇଥିଲେ ବି ଭିତ୍ତିଭୂମିର ଆବଶ୍ୟକ ବିକାଶ ହୋଇନଥିବା ଅଭିଯୋଗ ହେଉଛି। ଅନାବନା ଘାସ ବୁଦାରେ ପୁରିଗଲାଣି ପୁରା ଷ୍ଟାଡିୟମ। ସକାଳୁ ସଞ୍ଜ ଯାଏଁ ଲୋକେ ଏଠାରେ ବ୍ୟାୟାମ କରୁଥିବା ବେଳେ ପିଲାଏ ଖେଳୁଛନ୍ତି। ଆଉ ସଞ୍ଜ ନଇଲେ ରାତି ଅଧ ଯାଏଁ ଷ୍ଟାଡିୟମକୁ କବ୍ଜା କରି ନେଉଛନ୍ତି ଅସାମାଜିକ ମଦୁଆମାନେ। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହେଲେ ଅନେକ ମାତ୍ରାରେ ସୁଧାର ଆସିପାରନ୍ତା।
କେ ସବୁବେଲେ ଆମର ଇନେ ହଲ୍ ଆଗେ ସବୁବେଲେ କାଚ ବୋତଲ, ମାଚିସ୍, ସିଗାରେଟ୍ ଆର୍ ବହୁତ ଜିନିଷ ପଡ଼ିଥିସି। ହେଲେ ସଫାସୁଫି କରତେ ଗଲେ ବହୁତ ଭଲ ତା।
କେତେବେଳେ କିଏ ରନ୍ କରିମି ବୋଲେ ଟ୍ରାକ୍ ଉପରେ କାଚ ବୋତଲ ପଡ଼ିଛି, ଯାର ଫଳରେ ଇଞ୍ଜୁରି ହେଉଛନ୍ତି ପିଲାମାନେ। ଆଉ ଏଇଟା ପ୍ରଶାସନ ଉପରେ ନିହାତି ଭାବରେ ଆଖି ଦେବାର ଜରୁରୀ ଅଛି।
ଏବେ ତ ମୁଁ ନୂଆ ଜଏନ୍ କରିଛି, ତ ଆପଣ ହେଉଛି ଏବେ ସେ ଇସ୍ୟୁଟାକୁ ମୋ ପାଖକୁ ନେଇକି ଆସିଲେ ତ ମୁଁ ସେଟା ପର୍ସନାଲି ଦେଖିବି ଯାଇକି, ଆଉ ହେଉଛି କେଉଁ ସ୍କିମ୍ ଅଣ୍ଡରରେ ୟା ଫିର୍ NRGS ଅଣ୍ଡରରେ ମାନେ କ'ଣ ମାନେ ଆଇନ ଅଧୀନ ହିସାବରେ ଯେଉଁ ବି ପଦକ୍ଷେପ ମାନେ କ'ଣ ନେଇପାରିବୁ ଆମେ, ଡେଭଲପମେଣ୍ଟାଲ ଷ୍ଟେପ୍ କିଛି ନେଇପାରିବୁ, ତ ତା ଅନୁସାରେ ଆମେ ସେଟାକୁ ନେବୁ।
ବୀର ମହାରାଜପୁର ଅଞ୍ଚଳର ଖେଳାଳିମାନେ ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁଖ୍ୟାତି ଅର୍ଜନ କରିଛନ୍ତି। ହେଲେ କ୍ରୀଡ଼ାବିତ୍ଙ୍କ ଅନ୍ତୁଡ଼ିଶାଳ ଏହି ମିନି ଷ୍ଟାଡିୟମର ଅବସ୍ଥା ଦେଖିଲେ ସେମାନେ ନିରୁତ୍ସାହିତ ଅନୁଭବ କରୁଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ପିପିଲି ମଙ୍ଗଳପୁର ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। 3 ଏକର ଜମିରେ ଲାଲ, ଧଳା ଏବଂ ହଳଦିଆ ରଙ୍ଗର କଲିକତି ଗେଣ୍ଡୁ ଫୁଲ ଚାଷ କରି ସେମାନେ ଏବେ ଚର୍ଚ୍ଚାରେ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ରଙ୍ଗୀନ ଫୁଲରେ ସୁଶୋଭିତ ପିପିଲି ମଙ୍ଗଳପୁରର ଏହି ଅଞ୍ଚଳ। ଏ ହେଉଛି ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ପରିଶ୍ରମର ଫଳ। ପୂର୍ବରୁ ଧାନ, ପନିପରିବା ଓ କୁକୁଡ଼ା ଚାଷରେ ସଫଳତା ପାଇଥିବା ଏହି ମହିଳାମାନେ ଏବେ ଭଳିକି ଭଳି ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଚାଷ କରି ସାରା ଅଞ୍ଚଳରେ ଚର୍ଚ୍ଚିତ ହୋଇଛନ୍ତି। କଲିକତାରୁ ଗେଣ୍ଡୁ ଚାରା ମଗାଇ ଘର ପାଖ ଜମିରେ ଚାଷ କରିଛନ୍ତି ସେମାନେ। ଚାରା ରୋପଣର ମାସକ ପରେ ଫୁଲ ତୋଳୁଛନ୍ତି। ଗୋଟେ ଗଛରେ 45ରୁ 60 ଦିନ ଯାଏଁ ଫୁଲ ଫୁଟୁଛି। 3 ଏକର ଜମିରୁ ଦୈନିକ ରୋଜଗାର ହେଉଛି 2ରୁ 3 ହଜାର ଟଙ୍କା। ଘର କାମ ସହ ନିଜେ ଫୁଲ ବିଲରେ କାମ କରୁଛନ୍ତି ମହିଳାମାନେ। ଚାରା ଲଗାଇବା ଠାରୁ ଆରମ୍ଭ କରି ପାଣି ଦେବା, ପୁଣି ଫୁଲ ତୋଳି ତାକୁ ନେଇ ବଜାରରେ ବିକିବା, ସବୁକିଛି ଏହି ମହିଳାମାନେ ହିଁ କରୁଛନ୍ତି।
ଅଲଗା କୌଣସି ସଂସ୍ଥା କରିବା ପୂର୍ବରୁ ଆମକୁ ଜଣେ କହିଲା ଯେ କାଲକାଟାରେ ଭଲ ମଞ୍ଜି ମିଳୁଛି, ମଞ୍ଜି ଆଣିକିରି ଫୁଲ ଚାଷ କର। କିନ୍ତୁ ଏଠି ଫୁଲ ଗାଁ ଗହଳି ତ ଫୁଲ ଚାଷ ଦେଖିବା ପାଇଁକା ବହୁତ ସ୍ୱପ୍ନ ଥିଲା। କିନ୍ତୁ ଯାହା ହଉ, ଆମେ ଜଣଙ୍କ ମାଧ୍ୟମରେ ଯାଇକିରି ଫୁଲ ମଞ୍ଜି ଆଣିକିରି ଫୁଲ ଚାଷ କଲୁ। ଫୁଲ ଚାଷ କରିବା ଦ୍ୱାରା ଆମର ବହୁତ ଇମ୍ପ୍ରୁଭ ହେଇଛି।
ଆମର ଏଠି ଯୋଉ ଫଙ୍କସନ ପୁରୀ, ଭୁବନେଶ୍ୱର, କଟକ ଆ ଭିତରେ ଯୋଉଠି ଯାହା ହଉଛି, ମୁଁ ଫୁଲ ନେଇ ଲଗଉଛି। ଲଗେଇବା ସତ୍ତ୍ୱେ ଆମର ଇଏ ଅଞ୍ଚଳରେ ଫୁଲ ହେଇଥିବାରୁ ଆଉ ବହୁତ ଲୋକ ଖୁସି ଅଛନ୍ତି, ବ୍ୟବସାୟୀ ମାନେ ବି ବହୁତ ଖୁସି ଅଛନ୍ତି। ଏ ଅଞ୍ଚଳରୁ ଫୁଲ ଯାଇ ତାଙ୍କ ପାଖରେ ପହଞ୍ଚି ପାରୁଛି। ଆମେ ଦିନେ ଛାଡ଼ି ଦିନେ ଫୁଲ ନଉଛୁ, 40 କିଲୋ, 50 କିଲୋ ଏମିତି ଫୁଲ ଆମେ ନଉଛୁ।
ପ୍ରତିଦିନ ଆମର 50ରୁ 60 କେଜି ଫୁଲ ତୋଳା ହୁଏ, ତାକୁ ବିକ୍ରି କରାଯାଏ। ପୁରୀ, ଭୁବନେଶ୍ୱର, କଟକ ଆଉ ଏମିତି ବି ଜଗନ୍ନାଥଙ୍କ ମନ୍ଦିରକୁ ପଠାଯାଏ।
ଗେଣ୍ଡୁ ଫୁଲ କେଜି ପିଛା 40ରୁ 50 ଟଙ୍କା ଦାମରେ ବିକୁଛନ୍ତି ଏମାନେ। ପୁରୀ, ପିପିଲି, ବଳଙ୍ଗା, ସାତଶଙ୍ଖ, ଭୁବନେଶ୍ୱର, କଟକ ଓ ଜଟଣୀ ଆଦି ମାର୍କେଟରେ ବିକ୍ରି ହେଉଛି ଏହି ଫୁଲ। ମଙ୍ଗଳା, ଦୁଲାଦେଇ ଓ କଲ୍ୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀର 20ରୁ 30 ଜଣ ମହିଳା ମିଶି ଫୁଲ ଚାଷ କରିଛନ୍ତି। ବ୍ୟାଙ୍କରୁ ଋଣ ଆଣି ସେମାନେ ଫୁଲ ଚାଷ କରିଛନ୍ତି।
ହଁ, ଏ ଫୁଲ ବହୁତ ଆମର ଲାଭ ହୁଏ। ଭାବିଛୁ ଏ ଫୁଲରୁ ଆମେ ଏତେ ଲାଭ ପାଉଛୁ, ଆଉ ହେଉଛି ଆଗାମୀ ଦିନରେ ଆଉ ବଡ଼ ଧରଣର ଆମକୁ ସରକାର ଯଦି ସାହାଯ୍ୟ କରିବେ, ଆମେ ଗୋଲାପ ଚାଷ କରିବୁ। ହଁ, ବହୁତ ଖୁସି ଅଛୁ।
ସକାଳୁ ଆସିବୁ, ଘର ଜଞ୍ଜାଳ ଛିଣ୍ଡେଇକି ସକାଳୁ ଆସିବୁ, ଫୁଲ ତୋଳିବୁ, ରଙ୍ଗ ବେରଙ୍ଗର ଫୁଲ ସବୁ, ଧଳା କଲର ଗେଣ୍ଡୁ, ନାଲି କଲର ଗେଣ୍ଡୁ, ହଳଦିଆ କଲର ଗେଣ୍ଡୁ ସବୁ ଅଲଗା ଅଲଗା କରି ରଖିବୁ। ଆଉ ବେପାରୀ ଆସିବେ, ତାଙ୍କୁ ଓଜନ ଆଜନି କରିକିରି ଦବୁ।
ଆଉ ବିଭିନ୍ନ ପ୍ରକାର ଫୁଲ, ଗେଣ୍ଡୁ ଫୁଲ କ'ଣ ଅଲଗା ପ୍ରକାର ଫୁଲରେ ବିଭିନ୍ନ ଜାଗାକୁ ପଠେଇକିରି ଆମେ ଲାଭ ଯେମିତି କରୁଛୁ, ଅନ୍ୟ ଲୋକମାନେ ବି ମାନେ ଆମକୁ ଏଇ ସୁଭଦ୍ରା ଶକ୍ତି କି ଇଏରୁ କିଛି ଋଣ ଦେଲେ ଆମେ ଆଗକୁ ଯାଇପାରିବୁ।
ଫୁଲ ଚାଷ କରି ଏହି ମହିଳାମାନେ କେବଳ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିଛନ୍ତି।
ପିପିଲି ମଙ୍ଗଳପୁର ଅଞ୍ଚଳର ଏସ୍ଏଚଜି ଗ୍ରୁପର ମା ମାନେ ଗେଣ୍ଡୁ ଚାଷ କରି ଓଡ଼ିଶାର କୋଣ ଅନୁକୋଣରୁ ବିକ୍ରି କରି ଉଦାହରଣ ପାଲଟିଛନ୍ତି। ସରକାର ଅନୁଦାନ ଦେଲେ ସ୍ୱାବଲମ୍ବୀ ହେବା ସହିତ ଆହୁରି ରୋଜଗାରକ୍ଷମ ହେଇପାରିବେ ବୋଲି ଆଶା ରଖିଛନ୍ତି। ପୁରୀ ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Keonjhar କାଳୀପଡ଼ିଆରେ ଆରମ୍ଭ ହୋଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ବନ ବିଭାଗ ଏବଂ ରାଜ୍ୟ ମେଡିସିନାଲ ପ୍ଲାଣ୍ଟ ବୋର୍ଡଙ୍କର ମିଳିତ ସହଯୋଗରେ ଆୟୋଜିତ ଏହି ମେଳାରେ 75ଟି ଷ୍ଟଲରେ 20ଟି ଜିଲ୍ଲାରୁ ଆସିଥିବା ବୈଦ୍ୟମାନେ ଯୋଗ ଦେଇଛନ୍ତି। ଏଠାରେ ବୈଦ୍ୟମାନଙ୍କ ଦ୍ୱାରା ମାଗଣାରେ ଚିକିତ୍ସା ପରାମର୍ଶ ଯୋଗାଇ ଦିଆଯାଉଥିବା ବେଳେ ରୋଗୀମାନେ ପାରମ୍ପରିକ ଚିକିତ୍ସା ପଦ୍ଧତି ଦ୍ୱାରା ଲାଭବାନ ହୋଇପାରୁଛନ୍ତି।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
है इस
ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ କମ୍ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ, ତାହାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା। ଏବେ ସରକାରକୁ ଆସିବା ପରେ ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଯେଉଁ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି, ତାହାକୁ ଆଉ ତେଲ ନ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା କି ନୁହେଁ, ତାହାକୁ ଚିହ୍ନଟ କରିବାକୁ ସ୍ୱତନ୍ତ୍ର ମେସିନ୍ ଲଗାଯିବ, ଯାହାଦ୍ୱାରା ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ। ନୂଆ ରାସନ କାର୍ଡ ପାଇଁ ଆଜିଠାରୁ ପୋର୍ଟାଲ ଖୋଲିବାକୁ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀ ଥିଲେ, ଭୂତ ଖାଉଥିଲେ ରାସନ। ନୂଆ ସରକାର eKYC ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ସେହିପରି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ସମୟ କହିବ ଯୋଗ୍ୟ ହିତାଧିକାରୀ ନୂଆ
ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କେନ୍ଦୁଝର କାଳିପଡ଼ିଆରେ ଆରମ୍ଭ ହୋଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା।
ବନ ବିଭାଗ ଏବଂ ରାଜ୍ୟ ମେଡିସିନାଲ ପ୍ଲାଣ୍ଟ ବୋର୍ଡଙ୍କର ମିଳିତ ସହଯୋଗରେ ଆୟୋଜିତ ଏହି ମେଳାରେ 75ଟି ଷ୍ଟଲରେ 20ଟି ଜିଲ୍ଲାରୁ ଆସିଥିବା ବୈଦ୍ୟମାନେ ଯୋଗ ଦେଇଛନ୍ତି। ଏଠାରେ ବୈଦ୍ୟମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏବଂ ଔଷଧକୁ ମାଗଣାରେ ପ୍ରଦାନ କରୁଛନ୍ତି। ରୋଗୀମାନେ ପାରମ୍ପରିକ ଚିକିତ୍ସା ପଦ୍ଧତି ଦ୍ୱାରା ଲାଭବାନ ମଧ୍ୟ ହୋଇପାରୁଛନ୍ତି। କେନ୍ଦୁଝରରୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର କାଳିପଡ଼ିଆରେ ଆରମ୍ଭ ହୋଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ଏଠାରେ ଓଡ଼ିଶା ରାଜ୍ୟ ବନୌଷଧି ବିଶେଷଜ୍ଞ ମହାସଂଘର 20ଟି ଜିଲ୍ଲାରୁ ସୁନାମଧନ୍ୟ ବୈଦ୍ୟ ଓ କବିରାଜ ଯୋଗ ଦେଇଛନ୍ତି। ବୈଦ୍ୟମାନେ ପାରମ୍ପରିକ ଚିକିତ୍ସା ପଦ୍ଧତି ଦ୍ୱାରା ରୋଗୀର ନାଡ଼ି ଦେଖି ବାତ, ପିତ୍ତ, କଫ ଜନିତ ରୋଗ ଚିହ୍ନଟ କରୁଛନ୍ତି। ଆଉ ନିଜ ପ୍ରସ୍ତୁତ ବନୌଷଧି, ଚେରମୂଳି ଓ ଜଡ଼ିବୁଟି ଦ୍ୱାରା ରୋଗର ଉପଚାର କରୁଛନ୍ତି, ଯାହାକୁ ନେଇ ଯୁବଗୋଷ୍ଠୀଠାରୁ ଆରମ୍ଭ କରି ବୟସ୍କ ଏହାର ଲାଭ ଉଠାଉଛନ୍ତି।
ମୁଁ ବହୁତ ଆଡ଼ୁ ଫେରିଥିଲି, ମାନେ 12 ବର୍ଷ ମୋର କ୍ରନିକ୍ ଇସ୍ୟୁ ଥିଲା, ଗାଇନିକ୍ ଇସ୍ୟୁ। ବହୁତ ଆଡ଼ୁ ଫେରି ଫେରି ପଶାଇ ସାର୍ଙ୍କ ପାଖରେ ହିଁ ମୁଁ ଠିକ୍ ହେଲି। ପୁରା ତାଙ୍କର ନିୟମ ଯାହା ରହୁଛି ତାର ସବୁ ନିୟମ ମାନିଲି, ଆଉ ମୋର ଆଫ୍ଟର 12 ଇୟର୍ସ ମୋର କ୍ରନିକ୍ ଇସ୍ୟୁଟା ସଲ୍ଭ ହେଇଗଲା।
ଔଷଧ ତ ଆଜ୍ଞା, ଏଲୋପାଥିକ ଔଷଧ ମୁଁ ବହୁତ ଖାଇଛି। ଏଲୋପାଥି ଔଷଧ ବହୁତ ଖାଇଲା ପରେ ସେସବୁ କିଛି ଦିନ କାମ କରେ, ପୁଣି ପୂର୍ବ ଅବସ୍ଥା ସେ ଯେମିତି ଥିଲା ସେମିତି। ସେଇ ହଁ, ବିଶ୍ୱାସ ରଖିକି ତ ଗୋଟେ ଆସିଛୁ।
ଏଇଟା ଆମର ପାରମ୍ପରିକ ଚିକିତ୍ସା ପଦ୍ଧତି। ନାଡ଼ି ଦେଖିକି ରୋଗ ନିର୍ଣ୍ଣୟ କରାଯାଏ। ବାତ, ପିତ୍ତ, କଫ ଦୋଷ, ପଞ୍ଚମହାଭୂତ ତତ୍ତ୍ୱରେ ସେସବୁକୁ ଦେଖିକି କାହାର କ'ଣ ରୋଗ ଆସିବ, କ'ଣ ସିମ୍ପଟମ୍ ଆସିବ, ସେ ବିଷୟରେ ଆମେ ନାଡ଼ି ଦେଖିକି ଲୋକଙ୍କୁ ଜଣାଉଛୁ କି କ'ଣ ପ୍ରୋବ୍ଲେମ୍ ରହୁଛି ଆଉ ତାର ଉପଚାର ମଧ୍ୟ କରୁଛୁ।
କଳିଙ୍ଗ ହର୍ବାଲ ମେଳା ପୂର୍ବରୁ ରାଜ୍ୟ ସ୍ତରରେ ଆୟୋଜିତ ହେଉଥିବା ବେଳେ ଗତ ବର୍ଷରୁ ଏହା କେନ୍ଦୁଝରରେ ଆଞ୍ଚଳିକ ଭାବେ ଆୟୋଜିତ ହୋଇଆସୁଛି। କେନ୍ଦୁଝରରେ ଏବର୍ଷ ଦ୍ୱିତୀୟ ଥର ଆୟୋଜିତ ହେଉଛି ଏହି ମେଳା। ପାରମ୍ପରିକ ପଦ୍ଧତିରେ ଚିକିତ୍ସା କରୁଥିବା ରାଜ୍ୟର ସୁନାମଧନ୍ୟ ବୈଦ୍ୟମାନଙ୍କୁ ପ୍ରୋତ୍ସାହନ ମିଳିବା ସହିତ ଏଠାକାର ଲୋକଙ୍କୁ ସମଗ୍ର ରାଜ୍ୟରୁ ଆସିଥିବା ବୈଦ୍ୟମାନଙ୍କର ଚିକିତ୍ସା ସୁବିଧା ଉପଲବ୍ଧ କରାଇବା ଏହି ମେଳାର ଉଦ୍ଦେଶ୍ୟ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ଏଟା ଆମର ମେଡ଼ିସିନ ଗୁଡ଼ାକ ସବୁ ଜଡ଼ିବୁଟି ଆଣିକିରି ଆମେ ଘରେ ପ୍ରସ୍ତୁତ କରୁଛୁ ଆର୍ ଆମେ ଲୋକଙ୍କ ସେବା କରୁଛୁ, ଲୋକଙ୍କୁ ଦେଉଛୁ। ସେମାନେ ବାହାର ମେଡ଼ିସିନ ଗୁଡ଼ାକ ଖାଇକିରି କିଛି ଦିନ କମିଗଲା ପରେ ପୁଣି ସେ ରୋଗଟା ବାହାରେ। ଆମର ଏଇଟା ଖାଇଲେ ରୋଗ ନାଇଁ ବାହାରେ ଆରୁ।
ପ୍ରାୟ 30ଟା ଜିଲ୍ଲାରୁ, 20ଟା ଜିଲ୍ଲାରୁ, ଆଉଟ୍ ଅଫ୍ 20, 30, 20ଟା ଜିଲ୍ଲାରୁ ବୈଦ୍ୟମାନେ ଆମ ଏଇଠି ଆସୁଛନ୍ତି। ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ମେଡ଼ିସିନ୍ ଅଛି, ତାଙ୍କର ଆୟୁର୍ବେଦିକ ଟ୍ରିଟମେଣ୍ଟ ଅଛି, ୟା ଚରକ ସୁଶ୍ରୁତ ଯେଉଁ ଆମର ପୁରୁଣା କାଳରୁ ଯେଉଁ ଟ୍ରାଡ଼ିସନାଲ୍ ମେଡ଼ିସିନ୍ ପ୍ରାକ୍ଟିସ୍ ଚାଲି ଆସୁଛି, ସେଇଟା ଯେଉଁମାନେ କରୁଛନ୍ତି, ପ୍ରଥମ ପିଢ଼ି, ସେକେଣ୍ଡ ପିଢ଼ି, ତୃତୀୟ ପିଢ଼ି, ସେମାନେ ଏଇଟା ଆସିକି ୟାଙ୍କର ଷ୍ଟଲ୍ ଏଠି ଲଗାଇଛନ୍ତି।
ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡର ଆର୍ଥିକ ସହାୟତା ତଥା କେନ୍ଦୁଝର ବନଖଣ୍ଡ ଦ୍ୱାରା ଆୟୋଜିତ ଏହି ମେଳା ଆସନ୍ତା 3 ତାରିଖ ଯାଏଁ ଚାଲିବ। ରବିବାର ମୁଖ୍ୟମନ୍ତ୍ରୀ ଏହି ମେଳାରେ ଯୋଗଦେବେ।
ଭାରତର ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଆଗକୁ ନେବାକୁ ବନ ବିଭାଗର ପ୍ରୟାସ। ବନୌଷଧି, ଜଡ଼ିବୁଟି ଆଦିକୁ ବ୍ୟବହାର କରି ଲୋକଙ୍କୁ ରୋଗମୁକ୍ତ କରିଥିବା ବୈଦ୍ୟମାନଙ୍କୁ କେନ୍ଦୁଝର କଳିଙ୍ଗ ହର୍ବାଲ ମେଳାରେ ମିଳୁଛି ପ୍ରୋତ୍ସାହନ, ଯେଉଁଥିରେ ଭାଗ ନେଇଛନ୍ତି ସାରା ରାଜ୍ୟର ବୈଦ୍ୟ। କେନ୍ଦୁଝର ଅଭକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦହିବରା ଦିବସ। କଟକରେ ଜନ୍ମିତ ଏ ଦହିବରା ସାରା ବିଶ୍ୱରେ ଚାହିଦା ରଖିଛି। ମନଭରି ଲୋକମାନେ ଦହିବରା ଖାଇବାର ଆନନ୍ଦ ମଧ୍ୟ ଆଜିର ଦିନରେ ଉଠାଉଛନ୍ତି। ସେପଟେ ଭୁବନେଶ୍ୱରରେ ଦହିବରା ଦିବସ ଅବସରରେ ବିଶ୍ୱର ସବୁଠାରୁ ବଡ଼ ଦହିବରା ପ୍ରସ୍ତୁତ କରାଯାଇଥିଲା। ଆଉ 40 ଲିଟର ତେଲରେ ଏହି ଦହିବରାଟିକୁ ଛଣାଯାଇଥିଲା, ଯାହାର ଓଜନ ରହିଥିଲା 50 କେଜି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆୟୋଜକମାନେ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଏ ଦହିବରାଟିକୁ ପ୍ରସ୍ତୁତ କରିବା ପରେ।
ଦହିବରା ଯିଏ ଥରେ ଖାଇଛି ସେ ତା ପ୍ରେମରେ ପଡ଼ିଛି। ଆଉ ଦହିବରା ଉତ୍ପତ୍ତି ସ୍ଥଳ କଟକ ସହର ଦହିବରା ଆଳୁଦମ କଥା ପଡ଼ିଲେ ପାଟିରେ ତ ଆପେ ଆପେ ଲାଳ ଗଡ଼ି ଆସେ। ଏହି ସୁଆଦିଆ ଖାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ଭାବେ ପାଳନ କରାଯାଉଛି। ଦିନେ କଟକ ସହରରୁ ଆରମ୍ଭ ହୋଇଥିବା ଦହିବରା ଆଳୁଦମ ଏବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏକ ଲୋକପ୍ରିୟ ଖାଦ୍ୟ। 1950 ପରେ କିଛି ହାତ ଗଣତି ଲୋକଙ୍କ ଦ୍ୱାରା କଟକ ସହରରେ ପ୍ରସ୍ତୁତ ତଥା ବିକ୍ରି ହେଉଥିବା ଦହିବରା ଏବେ 800ରୁ ଅଧିକ ବ୍ୟବସାୟୀଙ୍କୁ ରୋଜଗାର ଯୋଗାଉଛି। 20 ବର୍ଷ ପୂର୍ବେ ଘର ଘର ବୁଲି ଆରମ୍ଭ ହୋଇଥିବା କଟକର ଦହିବରା ବିଶ୍ୱ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ସହରର ବାରବାଟୀ ଷ୍ଟାଡିୟମ, ଶୈଳବାଳା କଲେଜ ସମ୍ମୁଖ, ବିଡାନାସୀ, ଦୋଳମୁଣ୍ଡାଇ ରଥପଡ଼ିଆ, ନରାଜ, ଜଗତପୁର ବ୍ୟାରେଜ ଛକରେ ଏଭଳି ସ୍ଥାନରେ ଏକାଧିକ ଦହିବରା ବ୍ୟବସାୟୀ ବ୍ୟବସାୟ କରୁଛନ୍ତି। ଆଉ ଏହି ସୁସ୍ୱାଦୁ ଦହିବରା ଖାଇବା ଖାଲି କଟକ କାହିଁକି, ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଉପକଣ୍ଠରୁ ଲୋକେ ଧାଇଁ ଆସୁଛନ୍ତି।
ସବୁ ବର୍ଷ ଦହିବରା ଦିବସ ହୁଏ, କିନ୍ତୁ ଆଜି ଏଇ ବର୍ଷ ବି ଭଲ ଅଛି, ବେପାର ବି ଭଲ ଅଛି। ବାହାରୁ ଆମ କଟକ ତ ଲୋକ ଆଜି ଦହିବରା ଖାଲି ଖାଇକି ରହିବେ ଦିନ ଯାକ। ଆଜି ତ ଭାତ ଭୁଲିଯିବେ ସବୁ ଆଜି। ଆଉ
କେମିତି ଆରମ୍ଭ ହେଲା ଏ ଚିନ୍ତାଧାରା, କେବେଠାରୁ?
ଏଇ ତ ହେଇଗଲାଣି ବୋଧେ ଦୀର୍ଘ 8-10 ବର୍ଷ ହେଲା ସବୁ ଆସିକି ମାନେ ଆମର ଦହିବରା ଦିବସ ପାଳନ ହେଉଛି। ଆଉ ଲୋକ ବି ବୋଧେ ଉତ୍ସାହିତ ହେଇକି ଆସୁଛନ୍ତି ଖାଇବା ପାଇଁ, ବହୁତ ଖୁସି ଲାଗୁଛି। ଆଉ
ନାରେସନ୍ କିଛି ଦରକାର ନାହିଁ, taste is enough to describe. ସେଥିପାଇଁ ଲୋକ ଆସୁଛନ୍ତି ଦହିବରା ଦିବସ କଟକ ଖାଇବାକୁ ପାଇଁ, ଏଇଠୁ ଅରିଜିନେଟ୍ ହେଇଛି। ସେଥିପାଇଁ ବିରିୟାନୀଟା ଯେମିତି ହାଇଦ୍ରାବାଦରେ ଲାଗୁଛି ଭଲ, କଟକରେ ଯେମିତି ଦହିବରାଟା ଭଲ ଲାଗୁଛି। ଖାଉଛୁ ସବୁ ଛୋଟବେଳୁ ଖାଉଛୁ।
ଦହିବରା ଦିବସ ପାଇଁ ବିଶ୍ୱର ସବୁଠାରୁ ବଡ଼ ଦହିବରା ଭୁବନେଶ୍ୱରରେ ତିଆରି ହୋଇଛି। ଦହିବରା ଏକ୍ସପ୍ରେସ୍ ପକ୍ଷରୁ ଏହାକୁ ତିଆରି କରାଯାଇଛି। 40 ଲିଟର ତେଲରେ ଏହାକୁ ଛଣାଯାଇଛି। ବରାର ଓଜନ ରହିଛି 50 kilogram. Bhubaneswar Institute of Hotel Management Grand Kitchen ଏହା ତିଆରି କରିଛି। ବରାକୁ ଜଣେ ମୁଖ୍ୟ ସେଫ୍କୁ ମିଶାଇ 10 ଜଣ ତିଆରି କରିଛନ୍ତି। ଏହି ବିଶାଳ ଦହିବରା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ। ଟ୍ରାଡିସନାଲ ରେସିପିକୁ ବଞ୍ଚାଇ ରଖିବା ପାଇଁ ଏଭଳି ବରା ପ୍ରସ୍ତୁତ କରାଯାଇଛି ବୋଲି ଦହିବରା ଏକ୍ସପ୍ରେସ୍ ଫାଉଣ୍ଡର ତଥା ସିଇଓ ସୌରଭ ଖଣ୍ଡେୱାଲ କହିଛନ୍ତି। ବରା ପାଇଁ କେବଳ ବିରି ଓ ଚାଉଳ ବ୍ୟବହାର କରାଯାଉଛି। ଏହି ଦହିବରାର ଲମ୍ବ 2 ଫୁଟ 3 ଇଞ୍ଚ, ଚଉଡ଼ା 2 ଫୁଟ 3 ଇଞ୍ଚ ଏବଂ ଗଭୀର 3 ଇଞ୍ଚ ରହିଛି।
ଏଇଟା ଗୋଟେ ବହୁତ ଦିନର ପ୍ରୟାସ, ଯେଉଁଟା ଫାଇନାଲି ଗୋଟେ ରୂପ ଆକାର ପାଇଛି। ଆଉ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସର କଥା କହୁଛେ କି ଗୋଟେ ଆମେ ଓଡ଼ିଆ ଦହିବରା ଆଲୁଦମର କଥା କହୁଛେ, ତ ଗୋଟେ ରେକର୍ଡ଼ ଥିଲେ ସେ ଗୋଟେ ଜିନିଷର ରିକଗ୍ନାଇଜେସନ୍ ହୁଏ। ତ ଆଉ ଯେହେତୁ ଦହିବରା ଏକ୍ସପ୍ରେସ୍ ଆଜି ଭୁବନେଶ୍ୱର ଆଉ କଟକରେ ସୀମିତ ନାହିଁ, ଆମ ଆଉଟଲେଟ୍ ସୁରତ, ଅହମଦାବାଦ, ଇଣ୍ଟରନ୍ୟାସନାଲି ବି ବହୁତ ସାରା ଜାଗାରେ ଅପକମିଂ ଅଛି, ନେପାଳ ଆଉ ଦୁବାଇରେ। ତ ସେଇ ଗୋଟେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସ ପାଇଁ ପ୍ରୟାସ କରାହେଇଥିଲା।
ଦିନକୁ ଦିନ ଦହିବରାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।